ନମସ୍କାର, ଡଲି ଫୁଡ୍ ଲକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ କିଛି ଖାସ୍ ମସଲା ବନେଇ ଶିଖିବା। ତେବେ ପ୍ରଥମେ ମନ୍ଦିର ପରି ସ୍ୱାଦିଷ୍ଟ ଡାଲମା ପାଇଁ କିଛି ମସଲାର ଗୁଣ୍ଡ ତିଆରି କରିବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟି ଧନିଆର ବ୍ୟବହାର କରୁଛି। ଧନିଆ ଆଉ ଜିରାର ପରିମାଣକୁ ସମାନ ରଖିବେ। 2ରୁ 3ଟି ତେଜପତ୍ର, ଗୋଟେ ଜାଇଫଳ, 3ରୁ 4ଟି ଲବଙ୍ଗ, 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, କଳା ଅଳେଇଚ ଆଉ ଗୋଟେ ଚାମଚ ଗୋଲମରିଚ। ଏଇସବୁକୁ ନେଇ ପ୍ରଥମେ ଲୋ ଆଞ୍ଚରେ ଭଲସେ ଭାଜି ନିଅନ୍ତୁ ଆଉ ତା'ର ଗୁଣ୍ଡ ତିଆରି କରନ୍ତୁ। ପ୍ୟାନ୍ ଆପଣଙ୍କର ଏଠି ଭଲସେ ଗରମ ହେଲା ପରେ ପ୍ରଥମେ ଧନିଆକୁ ଭାଜନ୍ତୁ। ଧନିଆ ଆପଣଙ୍କର ଭାଜି ହେବା ପାଇଁ ଅଧିକ ସମୟ ଲାଗେ, ସେଥିପାଇଁ ସବୁବେଳେ ମସଲା ବନେଇଲା ବେଳେ ଧନିଆ ଆଗ ଭାଜି ନିଅନ୍ତୁ। ତାପରେ ଧୀରେ ଧୀରେ କରି ସବୁ ମସଲା ଦିଅନ୍ତୁ ଆଉ ଶେଷରେ ଜିରା ପକାଇ ଭାଜନ୍ତୁ, କାରଣ ଜିରା ଆପଣଙ୍କର ଆଗରୁ ପକାଇଲେ ଜିରା ପୋଡ଼ିଯାଏ। ମସଲା ଭାଜିବା ସମୟରେ ଆଞ୍ଚକୁ ଧିମା ରଖିଲେ ମସଲା ଆପଣଙ୍କର ପୋଡ଼େନି। ଏଇ ଭଜା ମସଲାକୁ ଭଲସେ ଗୁଣ୍ଡ କରି ନିଅନ୍ତୁ। ଦେଖନ୍ତୁ, ମସଲା ଗୁଣ୍ଡ ଆମର ଏଠି ତିଆରି ହୋଇଗଲା। ଏଇ ଗୁଣ୍ଡକୁ ଆପଣ ଡାଲମା, ସନ୍ତୁଳା ଆଉ ଘାଣ୍ଟ ତରକାରୀରେ ବ୍ୟବହାର କରି ସ୍ୱାଦ ଆହୁରି ବଢ଼ାଇ ପାରିବେ। ଏବେ ଚାଲନ୍ତୁ ବନେଇବା ଜଗନ୍ନାଥଙ୍କର ପ୍ରିୟ କାନୀକା ପାଇଁ ମସଲା। 2ରୁ 3 ଜଣ ହିସାବରେ କାନୀକା ବନେଇବା ପାଇଁ ମୁଁ ଏଇ ପରିମାଣର ମସଲା ବ୍ୟବହାର କରୁଛି। ମସଲା ଭିତରେ ନେଇଛି ତେଜପତ୍ର, ଗୋଲମରିଚ, ଗୁଜୁରାତି, ଜାଇଫଳ, କଳା ଅଳେଇଚ, ଡାଲଚିନି ଆଉ ଲବଙ୍ଗ। ଏଇସବୁ ମସଲାକୁ ହାଲକା ଗରମ କରି ତା'ର ଗୁଣ୍ଡ ତିଆରି କରନ୍ତୁ ଆଉ କାନିକାରେ ଦେଇ ସ୍ୱାଦିଷ୍ଟ କାନୀକା ବନାନ୍ତୁ। ଏବେ ଚାଲନ୍ତୁ ବନେଇବା ପଞ୍ଚଫୁଟଣ। ପଞ୍ଚଫୁଟଣ ପାଇଁ ମୁଁ ଏଠି ନେଉଛି କଳା ଜିରା, ସୋରିଷ, ମେଥି, ଜିରା ଆଉ ପାନମଧୁରୀ। ବଜାରରେ ମିଳୁଥିବା ପଞ୍ଚଫୁଟଣରେ ଆପଣଙ୍କର ମେଥିର ଅଂଶ ଅଧିକ ଥାଏ ଆଉ ବାକି ସବୁ ଉପାଦାନ ଠିକ୍ ପରିମାଣରେ ନଥାଏ। ପଞ୍ଚଫୁଟଣରେ ମୁଁ ଜିରା ଆଉ ସୋରିଷର ପରିମାଣ ସମାନ ରଖୁଛି। ସେଥିରେ ଗୋଟେ ଚାମଚ କଳା ଜିରା, ପାନମଧୁରୀ ଆପଣଙ୍କର 3ରୁ 4 ଚାମଚ। ପାନମଧୁରୀ ଅଧିକ ରଖିଲେ ଫୁଟଣ ଆପଣଙ୍କର ଭଲ ସ୍ୱାଦ ଦିଏ। ସେହିପରି ମେଥି ଗୋଟେ ଚାମଚ। ମେଥି ଆପଣଙ୍କର ଅଧିକ ପକାଇଲେ ଫୁଟଣ ଆପଣଙ୍କର ପିତା ଲାଗେ। ଏଇ 5ଟି ଉପାଦାନକୁ ଭଲସେ ମିଶାଇ ଆପଣ ପଞ୍ଚଫୁଟଣ ତିଆରି କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମତାମତ ଦେଇ କମେଣ୍ଟ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ଭଲ ପାଇବା ଦିଅନ୍ତୁ।